ଆଉ କେରଳ, ତା ସହିତ ପୁଡୁଚେରୀରେ ମଧ୍ୟ ନିର୍ବାଚନ ହେଉଛି। କିନ୍ତୁ ଏ ଯେଉଁ ଓପିନିଅନ୍ ପୋଲ୍ ଆସିଛି, ସେଥିରେ କିଛି ସଂକେତ ଜନାଦେଶର ମିଳୁଥିବା କୁହାଯାଉଛି। ଯେମିତିକି ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ ଆଉ କେରଳରେ ସରକାର ଅପରିବର୍ତ୍ତିତ ରହିପାରନ୍ତି। ପଶ୍ଚିମବଙ୍ଗରେ କିନ୍ତୁ ବିଜେପି ଗଲା ନିର୍ବାଚନ ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିପାରେ ବୋଲି ବର୍ତ୍ତମାନ ସମୟରେ ନ୍ୟୁଜ୍ 18 ଯେଉଁ ଓପିନିଅନ୍ ପୋଲ୍ ହୋଇଛି, ସେଥିରେ ତଥ୍ୟ ସାମ୍ନାକୁ ଆସୁଛି। ଏବଂ କେରଳରେ ଏଥର କଡ଼ା ଟକ୍କରର ସମ୍ଭାବନା ରହିଛି। ଏଥର ସହଜ ହେବ ନାହିଁ ପୂର୍ବ ସରକାରକୁ ଏଥର ରଖିବା ପାଇଁ। ଆସନ୍ତା ଏପ୍ରିଲ 9 ତାରିଖରେ ଆସାମରେ ନିର୍ବାଚନ ହେବ। 126 ବିଧାନସଭା ଆସନ ପାଇଁ ଏଠାରେ ନିର୍ବାଚନ ହେବାକୁ ଯାଉଛି। ସେହିପରି କେରଳରେ 140 ବିଧାନସଭା ଆସନ ପାଇଁ ଏପ୍ରିଲ 9 ତାରିଖ, ଅର୍ଥାତ୍ ସମାନ ଦିନରେ ଆସାମ ଆଉ କେରଳରେ ନିର୍ବାଚନ ହେବ। ସେହିପରି ପୁଡୁଚେରୀରେ ମଧ୍ୟ 30 ବିଧାନସଭା ଆସନ ପାଇଁ ସମାନ ଏପ୍ରିଲ 9 ତାରିଖରେ ନିର୍ବାଚନ ହେବ। ତେବେ ବଡ଼ ରାଜ୍ୟ ତାମିଲନାଡୁରେ ଏପ୍ରିଲ 23 ତାରିଖରେ 234 ବିଧାନସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି ଏବଂ ପଶ୍ଚିମବଙ୍ଗରେ ଏପ୍ରିଲ 23 ଆଉ 29 ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପଶ୍ଚିମବଙ୍ଗରେ ଏପ୍ରିଲ 23, 29ରେ ନିର୍ବାଚନ ହେବ ଏବଂ ମୋଟାମୋଟି ଭାବରେ ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତର ନିର୍ବାଚନ ଯେଉଁ ଫଳାଫଳ ମେ 4 ତାରିଖରେ ଆସିବାକୁ ଯାଉଛି। ତେଣୁ ଆଗକୁ ବଡ଼ ନିର୍ବାଚନ ହେଉଛି ଏବଂ ପାଞ୍ଚଟି ରାଜ୍ୟର ଜନାଦେଶ କ'ଣ କହୁଛି? ଏବେ ଯେଉଁ ଓପିନିଅନ୍ ପୋଲ୍ ସାମ୍ନାକୁ ଆସିଛି, ଆସାମରେ ଯେଉଁ ସଂଖ୍ୟା ରହିଛି, ଆସାମରେ ଏନ୍ଡିଏ ସପକ୍ଷରେ ଯାଉଥିବା କୁହାଯାଉଛି। 126 ଅଛି ଆସାମର ମୋଟ ସଂଖ୍ୟା, ତାରି ଭିତରେ ଏନ୍ଡିଏ ସପକ୍ଷରେ ଯାଇପାରେ ବୋଲି କୁହାଯାଉଛି। 126ରୁ ମ୍ୟାଜିକ୍ ନମ୍ବର ହେଉଛି 64। ତେଣୁ ଏନ୍ଡିଏ ଏଠି 80ରୁ 90ଟି ଆସନ ପାଇପାରେ ଆଉ କଂଗ୍ରେସ ସହଯୋଗୀ ଦଳଗୁଡ଼ିକ 29ରୁ 39ଟି ଆସନ ପାଇପାରନ୍ତି। ଅନ୍ୟମାନେ 4ରୁ 8ଟି ଆସନ ଭିତରେ ସୀମିତ ରହିପାରନ୍ତି। ଇଏ ହେଉଛି ଆସାମର ଓପିନିଅନ୍ ପୋଲ୍ ବା ଆସାମରେ ବର୍ତ୍ତମାନର ସ୍ଥିତିରେ କ'ଣ କହୁଛନ୍ତି ଜନତା ଏବଂ ଜନାଦେଶ କାହା ସପକ୍ଷରେ ଯାଇପାରେ, ପୁଣି ଥରେ ଏଠି ବିଜେପି ସରକାର କରିପାରେ, ଏଭଳି କ୍ଲିୟର ଇଣ୍ଡିକେସନ ବର୍ତ୍ତମାନ ସମୟରେ ମିଳୁଛି। ଆସାମରେ 126 ଆସନ ରହିଛି ଏବଂ ମ୍ୟାଜିକ୍ ନମ୍ବର 64 ରହିଛି। ତେଣୁ ବିଜେପି ମ୍ୟାଜିକ୍ ନମ୍ବର ଠାରୁ ଢେର ଅଧିକ ରହୁଥିବା କୁହାଯାଉଛି। ସେହିପରି ଯଦି ପଶ୍ଚିମବଙ୍ଗ କଥା ଦେଖିବା, ପଶ୍ଚିମବଙ୍ଗ ଏଥର ଗୋଟେ ବଡ଼ ଡିସାଇଡିଂ ଫ୍ୟାକ୍ଟର ହେଇପାରେ। ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ ଅନେକ କିଛି ନିର୍ଭର କରୁଛି। ଦିଦି ପୁଣି ଥରେ ଚତୁର୍ଥ ଥର ପାଇଁ ଟର୍ମକୁ ଆସିବେ କି? କିଛି ସଂକେତ ଓପିନିଅନ୍ ପୋଲ୍ରୁ ମିଳୁଛି। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ଏଥର ପୁଣି ଥରେ ଟିଏମସି ବା ତୃଣମୂଳ କଂଗ୍ରେସ ବାଜିମାତ କରିପାରେ ଏବଂ 184ରୁ 194 ଆସନ ପାଇ ଟିଏମସି ବା ମମତା ବାନାର୍ଜୀଙ୍କର ଦଳ ପୁଣି ଥରେ ସରକାରକୁ ଆସିପାରେ, ଏଭଳି କିଛି ସଂକେତ ଓପିନିଅନ୍ ପୋଲ୍ରୁ ମିଳୁଛି। କିନ୍ତୁ ଗଲା ନିର୍ବାଚନ ଅପେକ୍ଷା ବିଜେପି ଏଥର ଟିଏମସିକୁ ଭଲ ଟକ୍କର ଦେଇପାରେ। 98ରୁ 108 ଆସନ ବିଜେପି ଏଥର ପାଇପାରେ ବୋଲି ଓପିନିଅନ୍ ପୋଲ୍ କହୁଛି ଏବଂ ଅନ୍ୟମାନେ ଗୋଟିଏରୁ ତିନୋଟି ଆସନ ଭିତରେ ସୀମିତ ରହିଯାଇପାରନ୍ତି। ହେଉଛି ପଶ୍ଚିମବଙ୍ଗର ଚିତ୍ର। ଯଦି ନିର୍ବାଚନ ଆଗକୁ ହେଉଛି, ତା ପୂର୍ବରୁ ଯେଉଁ ଓପିନିଅନ୍ ପୋଲ୍ ଆସିଛି, ଲୋକମାନଙ୍କର ମତ କ'ଣ, ତାକୁ ନେଇ ଯେଉଁ ସର୍ଭେ କରାଯାଇଥିଲା, ସେଥିରେ ପୁଣି ଥରେ ଟିଏମସି ବାଜିମାତ କରୁଥିବାର ଦେଖିବାକୁ ମିଳୁଛି। ଟିଏମସି ସପକ୍ଷରେ ପଶ୍ଚିମବଙ୍ଗ ଜନତା ରହିଥିବା ପୁଣି ଥରେ ଏ ସୂଚନା ଓପିନିଅନ୍ ପୋଲ୍ରୁ ମିଳୁଛି। ଯେହେତୁ 148 ରହିଛି ଏଠି ମ୍ୟାଜିକ୍ ନମ୍ବର, 294 ବିଶିଷ୍ଟ ଆସନରେ 148 ମ୍ୟାଜିକ୍ ନମ୍ବର ଅତି ସହଜରେ ଟିଏମସି ପାର କରିପାରୁଥିବାର ଦେଖିବାକୁ ମିଳୁଛି ଓପିନିଅନ୍ ପୋଲ୍ରେ। ୟା ପରେ ଯଦି ଦେଖିବା, ତେବେ ତାମିଲନାଡୁ ମଧ୍ୟ ଏକ ବଡ଼ ବିଧାନସଭା ରହିଛି। ତାମିଲନାଡୁରେ ମୋଟ ବିଧାନସଭାର ଆସନ ସଂଖ୍ୟା ରହିଛି 234। ଅନୁରୋଧ କରିବି ପଶ୍ଚିମବଙ୍ଗ ପରେ ତାମିଲନାଡୁର ସେ ଓପିନିଅନ୍ ପୋଲ୍ର ଚିତ୍ରକୁ ସାମ୍ନାକୁ ଆଣିବା ପାଇଁ। ତାମିଲନାଡୁର ଓପିନିଅନ୍ ପୋଲ୍ରେ ଯାହା ସୂଚନା ମିଳୁଛି କି ତାମିଲନାଡୁରେ ଏଥର କଡ଼ା ଟକ୍କର କଥା କୁହାଯାଉଛି। ଡିଏମ୍କେ ଆଉ ଏଆଇଡିଏମ୍କେ ଭିତରେ ବଡ଼ ଟକ୍କର ହେଇପାରେ। ତାମିଲନାଡୁରେ ଏଥର ବଡ଼ ଫାଇଟ୍ ହେଉଛି ଡିଏମ୍କେ ଆଉ ଏଆଇଡିଏମ୍କେ, ବିଜେପିର ମେଣ୍ଟ ରହିଛି। ତେଣୁ ଡିଏମ୍କେ, ଏଆଇଡିଏମ୍କେ, ଡିଏମ୍କେ ପୁଣି ଥରେ କ୍ଷମତାକୁ ଆସିବାର ଓପିନିଅନ୍ ପୋଲ୍ରେ ସଂକେତ ମିଳୁଛି। 113ରୁ 123 ଆସନ ପାଇପାରେ ଡିଏମ୍କେ ଏବଂ ଏଆଇଡିଏମ୍କେ ପ୍ଲସ୍ ବିଜେପିର ଯେଉଁ ମେଣ୍ଟ ରହିଛି, ସେମାନେ 106ରୁ 116 ଆସନ ଭିତରେ ରହିପାରନ୍ତି। ଟିଭିକେ ବିଜୟ ସେତୁପତିଙ୍କର ଯେଉଁ ଆସିଛି, ବିଜୟ ଥଲପତିଙ୍କର ଯେଉଁ ନୂଆ ପାର୍ଟି ଆସିଛି, ତାହା 2ରୁ 8ଟି ଆସନ ପାଇପାରେ ବୋଲି କୁହାଯାଉଛି। ଏବଂ ତାମିଲନାଡୁରେ 234 ବିଶିଷ୍ଟ ଆସନ ଭିତରୁ 118 ଯେହେତୁ ମ୍ୟାଜିକ୍ ସଂଖ୍ୟା ରହିଛି, ତେଣୁ ଡିଏମ୍କେ ବୋଧହୁଏ ମ୍ୟାଜିକ୍ ସଂଖ୍ୟାକୁ ଅତିକ୍ରମ କରି ପୁଣି ଥରେ ସରକାରକୁ ଆସିପାରେ ବୋଲି ଏଠି ମଧ୍ୟ କିଛି ଓପିନିଅନ୍ ପୋଲ୍ରୁ ସେଇଭଳି ସଂକେତ ମିଳୁଛି। ହେଉଛି ତାମିଲନାଡୁର ଚିତ୍ର। ଓପିନିଅନ୍ ପୋଲ୍ରେ ତାମିଲନାଡୁରେ କ'ଣ ହେବାକୁ ଯାଉଛି ବା ବର୍ତ୍ତମାନ ସମୟରେ ତାମିଲନାଡୁ ଜନତାଙ୍କର ମତ କ'ଣ ଅଛି? ଏହାପରେ ଯଦି କେରଳ ଆସନ ଉପରେ ନଜର ପକାଇବେ, କେରଳ ରାଜ୍ୟରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ଇଏ ଦକ୍ଷିଣ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। କେରଳରେ ସମୁଦାୟ ଆସନ ସଂଖ୍ୟା ହେଉଛି 140, ଅର୍ଥାତ୍ ମ୍ୟାଜିକ୍ ସଂଖ୍ୟା 71 ଏଠି ଦରକାର। ଏବଂ କେରଳରେ ପୂର୍ବରୁ ମଧ୍ୟ ୟୁଡିଏଫ୍ ଆଉ ଏଲଡିଏଫ୍ ଭିତରେ ଟକ୍କର ହୁଏ। ଏଥର ୟୁଡିଏଫ୍ ପୁଣି ଥରେ ବାଜିମାତ କରି ୟୁଡିଏଫ୍ ବଡ଼ ଟକ୍କର ଦେଇପାରେ ବୋଲି କୁହାଯାଉଛି ଏବଂ ଏଲଡିଏଫ୍ ଏଇଠି ପୁଣି ଥରେ କ୍ଷମତାରେ ରହିପାରେ, ସେଭଳି କିଛି ସଂକେତ ମଧ୍ୟ ମିଳୁଛି। ବିଜେପି ଏଠି ବହୁତ ପଛରେ ଅଛି, କିନ୍ତୁ ତଥାପି 1ରୁ 3ଟି ଆସନ ବିଜେପିକୁ ବା ଏନଡିଏ ବିଜେପି ସହଯୋଗୀ ଦଳଗୁଡ଼ିକୁ ମଧ୍ୟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏଥର କେରଳରେ ଗୋଟେ କଡ଼ା ଫାଇଟ୍ ଏଲଡିଏଫ୍ ଆଉ ୟୁଡିଏଫ୍ ଭିତରେ ଦେଖିବାକୁ ମିଳିପାରେ। ବାମ ମେଣ୍ଟ ଭିତରେ ଏଠି ଗୋଟେ ବଡ଼ ଟକ୍କର କେରଳରେ ହୁଏ। 140 ଆସନ ବିଶିଷ୍ଟ କେରଳ ରାଜ୍ୟର ନିର୍ବାଚନ ଏଥର ଭାରି ରୋଚକ ହେବ। ଏଲଡିଏଫ୍ ଆଉ ୟୁଡିଏଫ୍ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ହୁଏତ ଏଥର ଏଲଡିଏଫ୍ ବାଜି ମାରିପାରେ ବୋଲି କୁହାଯାଉଛି। 68ରୁ, ଯାହା କୁହାଯାଉଛି, 68ରୁ 74 ଆସନ ଏଲଡିଏଫ୍କୁ ମିଳିପାରେ ଏବଂ ୟୁଡିଏଫ୍ 64ରୁ 70 ଆସନ ପାଇପାରନ୍ତି। ହେଉଛି କେରଳର ଚିତ୍ର, ଓପିନିଅନ୍ ପୋଲ୍ରେ ଯାହା ସୂଚନା ମିଳିପାରୁଛି।